ଲୋକମାତା ଦେବୀ ଅହଲ୍ୟାବାଇ ହୋଲକରଙ୍କ 300ତମ ଜୟନ୍ତୀ। ଭୋପାଳରେ ମହିଳା ସଶକ୍ତିକରଣ ମହାସମ୍ମିଳନୀରେ ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୂରରେ ନାରୀଶକ୍ତିର ଯୋଗଦାନ କଲେ ପ୍ରଶଂସା। ସେନା ବିଏସ୍ଏଫ୍ରେ ମହିଳାଙ୍କ ଉଲ୍ଲେଖନୀୟ ଭୂମିକା। ମୋଦି କହିଲେ, ଆତଙ୍କୀ ମହିଳାଙ୍କୁ ଚ୍ୟାଲେଞ୍ଜ ଦେଲେ, ଆମେ ଆକାଙ୍କ ଯାଏ ପହଞ୍ଚିଗଲୁ। ସରିନ ଅପରେସନ ସିନ୍ଦୂର, ଯେକୌଣସି ସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତ ଭାରତ। ଅପରେସନ ସିଲ୍ଡ ବନିବ ଭାରତୀୟଙ୍କ ସୁରକ୍ଷା କବଚ। ପାକ୍ ସୀମାବର୍ତ୍ତୀ ରାଜ୍ୟରେ ହେଲା ସିଭିଲ ଡିଫେନ୍ସ ମକଡ୍ରିଲ୍। ସାମିଲ ହେଲେ ସାଧାରଣ ନାଗରିକ, ଏନ୍ସିସି, ଏନ୍ଏସ୍ଏସ୍, ଭାରତ ସ୍କାଉଟ। ଲୁଟ୍ ହୋଇଥିବା ସମସ୍ତ ବିସ୍ଫୋରକର ସନ୍ଧାନ ପାଇଁ ଅପରେସନ ଜୋରଦାର। ଶୁକ୍ରବାର ସରଣ୍ଡା ତିର୍ଲିପୋଷି ଜଙ୍ଗଲରୁ ବହୁ ବିସ୍ଫୋରକ ହୋଇଥିଲା ଉଦ୍ଧାର। ଝାଡ଼ଖଣ୍ଡ ଛୋଟନାଗର ଅଞ୍ଚଳରେ ସିଆର୍ପିଏଫ୍ ପକ୍ଷରୁ ଜାରି ତୁହାକୁ ତୁହା ଅପରେସନ। ପ୍ରଶ୍ନ ଉଠୁଛି, ବାରୁଦ ସ୍ଥାନାନ୍ତର ବେଳେ କାହିଁକି କରାଯାଇ ନଥିଲା ଏସ୍ଓପି ପାଳନ? ସାରା ଦେଶରେ ବ୍ୟାପୁଛି କରୋନା। 24 ଘଣ୍ଟାରେ ଚିହ୍ନଟ ହେଲେ 685 ଜଣ ନୂଆ ରୋଗୀ, 4 ଜଣଙ୍କର ମୃତ୍ୟୁ, 3395 ହେଲେ ସକ୍ରିୟ ମାମଲା। ଓଡ଼ିଶାରେ 7 ଜଣ କୋଭିଡ୍ ଆକ୍ରାନ୍ତ। ସ୍ୱାସ୍ଥ୍ୟ ସଚିବଙ୍କ ପରାମର୍ଶ, ଦେଶ ତୁଳନାରେ ରାଜ୍ୟରେ ସ୍ଥିତି ଭଲ, ଏବେ ଭୟଭୀତ ହେବାର ନାହିଁ ଆବଶ୍ୟକତା। ଚାକିରି ଶେଷରେ ଘରେ ପଶିଲା ଶନି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହେଲେ ଭୁବନେଶ୍ୱର ଆରଡି ବିଭାଗର ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। 2.5 କୋଟିରୁ ଅଧିକ ଜବତ, 2ଟି ଫ୍ଲାଟ୍, 7ଟି ଦାମୀ ପ୍ଲଟ୍। ବ୍ରହ୍ମପୁରରେ ମଧ୍ୟ ଚାକିରି ଶେଷ ଦିନରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଲେ ଆର୍ ଆଣ୍ଡ ବି ସହକାରୀ ଅଧୀକ୍ଷଣ ଯନ୍ତ୍ରୀ ଏନ୍ ଦିଲ୍ଲୀପ ଚୌଧୁରୀ। ସମ୍ବଲପୁର ଜମନକିରା ସ୍ଥିତ ଉଷାକୋଠି ଅଭୟାରଣ୍ୟ ବୁଲିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନିରୀକ୍ଷଣ ଅଟ୍ଟାଳିକା ଏବଂ ପର୍ଯ୍ୟଟକ ସୁବିଧା କେନ୍ଦ୍ର କଲେ ପରିଦର୍ଶନ। ଅଭୟାରଣ୍ୟର କୁତବ ଗ୍ରାମବାସୀଙ୍କ ସହିତ ସମସ୍ୟା ସମ୍ପର୍କରେ କଲେ ଆଲୋଚନା। ଧର୍ମେନ୍ଦ୍ର କହିଲେ, ବିକାଶ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତାବ ଅନୁସାରେ ସହଯୋଗୀ ହେବେ କେନ୍ଦ୍ର ସରକାର। ଅଭୟାରଣ୍ୟର ସୁରକ୍ଷା, ଅବାଧ ଶିକାର ରୋକିବା ଉପରେ ଦିଆଯିବ ଗୁରୁତ୍ୱ। ଆଜି ପବିତ୍ର ଶୀତଳ ଷଷ୍ଠୀ ଉତ୍ସବ ମୁଖର ସମ୍ବଲପୁର ସହର। ସମାପନ ହୋଇଛି ମହାଦେବଙ୍କ ହଳଦୀ ଲଗା ବିଧି। ସେପଟେ ମାତା ପାର୍ବତୀଙ୍କ ଘରେ ମଧ୍ୟ ଗୃହ ପ୍ରବେଶ ପରେ ହେଲା ପୂଜାର୍ଚ୍ଚନା। ବରବେଶରେ ସଜ୍ଜିତ ହୋଇ ମଧ୍ୟରାତ୍ରରେ ମହାଆଳତୀ ପରେ କନ୍ୟା ଘରକୁ ଯିବ ମହାଦେବଙ୍କ ବିରାଟ ପଟୁଆର। ବ୍ରାହ୍ମ ମୁହୂର୍ତ୍ତରେ ହେବ ହର ପାର୍ବତୀଙ୍କ ବିବାହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।